ଗତ 22 ତାରିଖ ଦିନ ଏଇ ବ୍ଲକରେ ଯେଉଁ ଗୋଟେ ଗଣ୍ଡଗୋଳ, ଆମର ଓଡ଼ଙ୍ଗି ପଞ୍ଚାୟତର ଯେ ଏକ୍ସ ସରପଞ୍ଚ ଦେଇକି ବା ଦୀର୍ଘ 20 ବର୍ଷ ଧରି ସେ ସରପଞ୍ଚ ଇଏରେ ଅଛନ୍ତି, ସେ ଜଷ୍ଟ ସଦର ବ୍ଲକରେ ଏଇ ପଞ୍ଚାୟତ ସମିତି ମିଟିଂ ଥିଲା। ମିଟିଂ ପରେ ସେ ଯେତେବେଳେ ବାହାରିଲେ, ସେ ଚେୟାରମ୍ୟାନ୍ ରୁମ୍ ସେଠି ସମସ୍ତେ ଠିଆ ହେଇଥାନ୍ତି। ସେ ସମୟରେ ସେ ଆମର ଯେ ରବିନାରାୟଣ ପାଣିଗ୍ରାହୀ, ଯେ ଆମ ଓଡ଼ଙ୍ଗି ପଞ୍ଚାୟତର ଯିଏ ଆମର ଲିଡର, ସେ ଏମ୍ଏଲ୍କୁ ଗୋଟେ କଥା, ଗୋଟେ ଅଫର ଦେଲେ ଯେ ଆମର ସେ ଜୁଣଗଡ଼ିଆରେ ଗୋଟେ ପାଣି ପଞ୍ଚାୟତ ଉଦ୍ଘାଟନ ପାଇଁ କହିଲେ ଗୋଟେ ସମୟ କେବେ ଦେବେ, ହେଲେ ଲୋକମାନେ ହଇରାଣ ହେଉଛନ୍ତି ପାଣି ପାଇଁ ଖରାରେ ବର୍ତ୍ତମାନ। ସେ କହିଲେ କେବେ ଗୋଟେ ସମୟ ଦିଅନ୍ତୁ ସେଟା ଉଦ୍ଘାଟନ ପାଇଁ। ସେଇଠୁ ବିଧାୟକ କହିଲେ ଯେ ମୁଁ ବିରୋଧୀ ଲୋକଙ୍କର କିଛି କଥା ଶୁଣେନି କି ମୁଁ କରିବା ପାଇଁ କିଛି ଶୁଣିବିନି।
ଆପଣଙ୍କ ବିଜୁ ଜନତା ଦଳ ଆପଣଙ୍କ ବିରୋଧୀ?
ନା, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର। ଆମେ ହେଲେ ଅରୁଣ ଦେଙ୍କର ଏଇଠି ଦୀର୍ଘ ଅର୍ଗାନାଇଜେସନରେ ଆମେ ଥିଲୁ। ଗତ ଲାଷ୍ଟ ବାଇ ଇଲେକ୍ସନରେ ଆମକୁ ଇଏ ସଭାପତି ଆମକୁ ଯିଏ ରବୀନ୍ଦ୍ର କୁମାର ଜେନା ମହୋଦୟ ଆମକୁ ଦାଦା ଥିବା ସମୟରେ ଆମେ ବିଜେଡ଼ିରେ ସାମିଲ ହେଇଥିଲୁ।
ତାପରେ କ'ଣ ହେଲା ସେଠୁ?
ସେଇଠୁ ସେ କହିଲେ ଯେ ଇଏ କହିଲେ ଯେ ଆମେ ତ ବାଇ ଇଲେକ୍ସନରେ ଆପଣଙ୍କୁ ପୁରା ଏକଦମ ଦେଇଥିଲୁ, ଭୋଟ ଦେଇଥିଲୁ ଏବଂ ଆପଣଙ୍କୁ ଜିତେଇଥିଲୁ। ସେ କହିଲେ ବାଇ ଇଲେକ୍ସନରେ ଜିତେଇଲେ କ'ଣ ହେବ, ଆମକୁ ପଞ୍ଚାୟତ ଇଲେକ୍ସନରେ ବିରୋଧ କଲେ। ସେଠୁ କହିଲେ ବିରୋଧ ଆପଣ ତ ବାଇ ଇଲେକ୍ସନ ପାଖରୁ ଦେଢ଼ ବର୍ଷ ଧରି କୌଣସି ଯୋଗାଯୋଗ ରଖିଲେନି ଏବଂ ପୁରା ଜନବିରୋଧୀ ବା ଗୋଟେ ଅଲଗା ହିସାବରେ ଆମକୁ ରଖିଲେ।
ସଂକ୍ଷେପରେ କୁହନ୍ତୁ ସେ କ'ଣ କଲେ ଖାଲି କୁହନ୍ତୁ।
ତାପରେ ସେ କହିଲେ ଠିକ୍ ଅଛି, ମୁଁ ବିରୋଧୀ ଦଳ କଥା ମୁଁ କିଛି ଶୁଣିବିନି। ହେଲେ ସେଠୁ କହିଲେ ଇଏ ସେଇଠୁ କହିଲେ ଯେ ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କ କଥା ଯଦି ଆମ କଥା ଶୁଣିବେନି ତାହେଲେ ଆମେ ଆପଣଙ୍କ ପାଖକୁ ଯିବୁ କାହିଁକି? ତାପରେ ଜଷ୍ଟ ବିଧାୟକ ସେଠୁ ବାହାରି ଆସିଲେ ଏବଂ ବିଧାୟକ ସମୟ ସାଥିରେ ଥାନ୍ତି ଦୁଇ ଜଣ ଆମର ଏଇ ଯେ ବିଜେଡ଼ିର, ତାଙ୍କ ନାଁ କ'ଣ ସତ୍ୟ ଏବଂ ସେ ଚିଣ୍ଟୁ, ଦୁଇ ଜଣ ଥାନ୍ତି। ସେ ତାଙ୍କୁ ଇଏ ଆମର ଯିଏ ରବିନାରାୟଣ ପାଣିଗ୍ରାହୀ ସେ ତାକୁ କହିଲେ ଏମିତି କାହିଁକି, ବିଧାୟକ ପଳେଇ ଆସିବା ପରେ ତାଙ୍କୁ କହିଲେ କାହିଁକି ତୁମେ ମିସବିହେଭ୍ କଲ? ଇଏ କହିଲେ ମିସବିହେଭ୍ ନୁହଁ ତ, ମୁଁ ତ ପଚାରିଲି, ମିସବିହେଭ୍ କାହିଁକି କଲି? ତାପରେ ଯାଉ ତାଙ୍କୁ ଦୁଇ ଜଣ ସାରା ଘୁଷୁରି ଆଣି ଏବଂ 7-8 ଜଣ ସାଙ୍ଗେ ସାଙ୍ଗେ ଯୋଡ଼ି ଯାଇ ତାଙ୍କୁ ଘୁଷୁରି ଆଣି ପିଟାମେରା କରିକି ସେ ପୁରା ବ୍ଲକ ଭିତରୁ ବାହାର କରି ସେ କଚେରୀ ସାମ୍ନାରେ ପୁରା ତାଙ୍କୁ ଧସ୍ତାଧସ୍ତି କରିକି ଜବରଦସ୍ତି ଏମ୍ଏଲ୍ଏଙ୍କ ଘରକୁ ଗାଡ଼ିରେ ବସିକି ନେଇଗଲେ। ଏବଂ ସେଠି ଶୁଣାହେଉଛି ସେଠି ସେ ଭୟଭୀତ ବହୁତ ପାଇଛନ୍ତି, ସେ କହୁନାହାନ୍ତି, ସେଠି ମଧ୍ୟ ତାଙ୍କୁ ପିଟାପିଟି କରିଛନ୍ତି ଏବଂ କିଛି ଗୋଟେ କହି ଛାଡ଼ିଛନ୍ତି।
ଏଠି କାହିଁ ଆସିଛନ୍ତି ଆଜି?
ଆଜି ଆମେ ଯେହେତୁ ଦଳରେ ଆମେ ତ ଏଫଆଇଆର ଦେଇପାରିଥାନ୍ତୁ, ଏଫଆଇଆର ସବୁ ଦେଇଥାନ୍ତୁ, ଯେହେତୁ ଏଇଟା ଦଳଗତ କଥା, ତେଣୁ ଆମେ ଆଜି ଜିଲ୍ଲା ପରିଷଦ ଜିଲ୍ଲା ଆମର ଜିଲ୍ଲା ସଭାପତିଙ୍କ ପାଖକୁ ଆଜି ସ୍ମାରକପତ୍ର ଦେଉଛୁ। ଏଇ ଏମ୍ଏଲ୍ଏଙ୍କର ଏଇ ଗୁଣ୍ଡାରାଜ ବିରୁଦ୍ଧରେ ଆମେ ତାଙ୍କୁ ସ୍ମାରକ ଦେଉଛୁ। ନବୀନ ପଟ୍ଟନାୟକ ପାଖକୁ ଏଇଟା ତାଙ୍କ ଥ୍ରୋରେ ଆମେ ପହଞ୍ଚେଇବୁ। ଦାବି ନବୀନ ପଟ୍ଟନାୟକର ଇମେଜ, ଯେଟା ସେ ଇମେଜ ଯାଉଛି, ହେଲେ ଏଭଳି ଗୋଟେ ସଦର ବିଧାୟକ ଯିଏକି ବିଜେଡ଼ିରେ ରହି ନବୀନ ପଟ୍ଟନାୟକଙ୍କର ଠିକ୍ ବିପରୀତ ଚିନ୍ତାଧାରାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଏଇଟା ଗୋଟେ ମେସେଜ ଆମେ ନବୀନ ପଟ୍ଟନାୟକ ଦେଉଛୁ। ଆଗାମୀ ଦିନରେ ଆମର ନବୀନ ପଟ୍ଟନାୟକ ଯେ ଇମେଜ ଅଛି 2024 ଇଲେକ୍ସନ ଯେହେତୁ ତା ପ୍ରଭାବିତ କରିପାରେ, ତେଣୁ ତାର ଗୋଟେ ଆଶୁ ସମାଧାନ ସେ ଚିନ୍ତା କରନ୍ତୁ ବାଲେଶ୍ୱରବାସୀଙ୍କ ପାଇଁ।
ନହେଲେ
ନହେଲେ ସମାଧାନ ନହେଲେ ଆମେ ତ ସମାଧାନ ନହେଲେ ପଞ୍ଚାୟତଗତ କଥା ଠିକ୍ ଅଛି, ଆମେ ତ ତାଙ୍କୁ ପୁରାଇ ଦିଆଯିବ ନାହିଁ।
ଯଦି କିଛି ସମାଧାନ ନହେଲେ ଆପଣ କ'ଣ?
ପଞ୍ଚାୟତ ଭିତରକୁ ପ୍ରବେଶ ନିଷେଧ, ପ୍ରବେଶ ନିଷେଧ।
ଓକେ, ଠିକ୍ ଅଛି, ଧନ୍ୟବାଦ।
ଏବଂ ଆଗାମୀ ଦିନରେ ଯଦି ସମାଧାନ ନ ହୋଇ ଆମେ ସମୀକ୍ଷା କରିବୁ। 2024କୁ ଯେ ଇଲେକ୍ସନ ଆସୁଛି ତା ଆଗରୁ ଆମେ ତାର ସମୀକ୍ଷା ମଧ୍ୟ କରିବୁ ଏବଂ ନିଷ୍ପତ୍ତି ସେତେବେଳେ ହିଁ ନେବୁ ଆମେ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।